ଏବେ ଆସିବା ଆଉ ଏକ ବଡ଼ ଖବରକୁ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାର ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି। ତେବେ ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ପ୍ରଘଟ ମାମଲାରେ ଇଏ ବଡ଼ ଅପଡେଟ୍। ଜେରା ହେବେ ଅଭିଯୁକ୍ତ, ଦୁଇ ଜଣଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ଚୌଦ୍ୱାର ଜେଲରୁ କ୍ରାଇମବ୍ରାଞ୍ଚ ସେମାନଙ୍କୁ ମୁଖ୍ୟାଳୟକୁ ଆଣି ଜେରା କରିବ। ରାମଜୀ ପ୍ରସାଦ ଗୁପ୍ତା ଏବଂ ସନାତନ ବିଷୋୟୀ ଆଜି ରିମାଣ୍ଡରେ ଆସିବେ ନେଇ ସୂଚନା ରହିଛି। ଉଭୟ ପ୍ରଶ୍ନପତ୍ର ପ୍ରଘଟରେ କେଉଁ ଭୂମିକା ନିଭାଇଥିଲେ, କିଭଳି କାରବାରରେ ସମ୍ପୃକ୍ତ ଥିଲେ, ଏଥିପାଇଁ କେତେ ଟଙ୍କା ମିଳିଛି, ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିପାରେ କ୍ରାଇମବ୍ରାଞ୍ଚ। ଏବେ ବି ଓଟିଇଟି ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତେବେ ରାମଜୀ ଏବଂ ସନାତନକୁ ରିମାଣ୍ଡରେ ଆଣିବାକୁ କଟକ ଜେଏମ୍ଏଫ୍ସି 3 କୋର୍ଟ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଥିବା ସୂଚନା ରହିଛି। ଅଧିକ ଅପଡେଟ୍ ପାଇଁ କାଳୀଚରଣ ରଞ୍ଜିତ ଆମ ସହିତ ଯୋଡ଼ିଛନ୍ତି। କାଳୀଚରଣ, ଇଏ ଦୁଇ ଜଣଙ୍କର ଭୂମିକା କ'ଣ ଥିଲା, ଲିକ୍ ଘଟଣାରେ ଏମାନଙ୍କର ସମ୍ପୃକ୍ତି କେତେ ମାତ୍ରାରେ ଥିଲା, ସେ ନେଇ ହୁଏତ କ୍ରାଇମବ୍ରାଞ୍ଚ ଏ ଦୁଇ ଜଣଙ୍କୁ ଗୁଡ଼ାଇ ତୁଡ଼ାଇ ଜେରା କରିବ।
ଦେଖନ୍ତୁ ସ୍ୱସ୍ତିକା, ଯଦି ଗୋଟିଏ କଥା କହିବା, କ୍ରାଇମବ୍ରାଞ୍ଚ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଜି ଆଉ ଦୁଇ ଜଣଙ୍କୁ ଝାଳ ବୁହା ଜେରା କରିବ। ଯେଉଁ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ରାମଜୀ ପ୍ରସାଦ ଗୁପ୍ତା ଏବଂ ସନାତନ ବିଷୋୟୀ, ଏମାନଙ୍କୁ ଆଜି ଗୋଟିଏ ଦିନ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ପୁରା ଝାଳ ବୁହା ଜେରା କରିବ। କାରଣ ଆପଣ ଜାଣିଥିବେ, ଯେତେବେଳେ ଓଟିଇଟି ପ୍ରଶ୍ନପତ୍ର ଲିଙ୍କର ଚେର ଧୀରେ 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 ଯୋଉ ପର୍ଯ୍ୟନ୍ତ ଲମ୍ବିଛି, ସେ ଶେଷ ଚେରକୁ ନ ଧରିଲା ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହୁଏତ ହାତ ଗୋଛି ବସିବ ନାହିଁ। ତେଣୁ ସେଥିପାଇଁ ଆମେ ଗୋଟିଏ କଥା କହିପାରିବା ଯେ କି ଆଜି ମଧ୍ୟ ଆଉ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବ। ଚୌଦ୍ୱାର ଜେଲରୁ କ୍ରାଇମବ୍ରାଞ୍ଚ ସେମାନଙ୍କୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଆଣିବ ଏବଂ ସେଇଠାରେ ହିଁ ଝାଳ ବୁହା ଜେରା ହେବ। ଉଭୟ ପ୍ରଶ୍ନପତ୍ର ପ୍ରକଟ ମାମଲାରେ କୋଉ ଭୂମିକାରେ ଥିଲେ, କିଭଳି ଏ କାରବାରରେ ସମ୍ପୃକ୍ତ ଥିଲେ, ଏମାନେ କେତେ ଟଙ୍କା କାରବାର କରିଛନ୍ତି, ଏମାନଙ୍କ ସହିତ ଆଉ କୋଉ ଚେନ୍ ଲିଙ୍କରେ ଅଛି, ସେ ସବୁକୁ ପୁରା ତନ ତନ କରି ଆଜି ଜେରା କରିବ କ୍ରାଇମବ୍ରାଞ୍ଚ। ଆଉ ଗୋଟିଏ କଥା ଯଦି କହିବା, ଓଟିଇଟିର ଏବେ ବି ତଦନ୍ତ ପ୍ରକ୍ରିୟା ଜାରି ରହିଛି ସ୍ୱସ୍ତିକା, ତଦନ୍ତ ପ୍ରକ୍ରିୟା ଶେଷ ହୋଇନାହିଁ। କାରଣ ଯୋଉଭଳି ଭାବରେ ଗୋଟେ ବଡ କେଳେଙ୍କାରୀର ଚେନ୍ ରେକେଟ ଗୋଟେ ସାମ୍ନାକୁ ଆସିଥିଲା, ସେତେବେଳେ ଓଟିଇଟି ନିଶ୍ଚିତ ଭାବରେ ଯଦି କହିବା ଆକ୍ସନ ମୋଡରେ ଏବେ ବି ଅଛି, ତଦନ୍ତ ପ୍ରକ୍ରିୟା ଏବେ ବି ଜାରି ରହିଛି। କ୍ରାଇମବ୍ରାଞ୍ଚ ପ୍ରଥମ ପର୍ଯ୍ୟାୟରେ 3.5 ଲକ୍ଷ ଟଙ୍କାର କାରବାର ହୋଇଛି ବୋଲି ଜାଣିବାକୁ ପାଇଥିଲେ। ରାମଜୀ ଏବଂ ସନାତନକୁ ରିମାଣ୍ଡରେ ଆଣିବାକୁ କଟକ ଜେଏମସି 3 କୋର୍ଟ ତାଙ୍କୁ ଅନୁମତି ମଧ୍ୟ ପ୍ରଦାନ କରିଛନ୍ତି ଯେ ବାସ୍ତବରେ ଏ ଦୁଇ ଜଣଙ୍କର ଓଟିଇଟି ଲିକ୍ ମାମଲାରେ କଣ ଆଉ ସମ୍ପୃକ୍ତ ଅଧିକ ରହିଛି, ଏମାନଙ୍କ ଦ୍ୱାରା କେତେ ଟଙ୍କା କାରବାର କରାଯାଇଛି। ଯଦି କହିବା ତେବେ ଏ ଦୁଇ ଜଣ, ଜଣେ ବାଦାମବାଡି ଅଞ୍ଚଳରେ ବ୍ୟବସାୟ ହୋଇଥିବା ବେଳେ ସନାତନ ହେଉଛନ୍ତି କାକଟପୁର ଏକ୍ସ କ୍ୟାଡର ଶିକ୍ଷା ସଂଘର ସଭାପତି। ଏ ଦୁଇ ଜଣଙ୍କର ଲିଙ୍କ କେତେ ପର୍ଯ୍ୟନ୍ତ ବ୍ୟାପିଛି, ସେ ସବୁକୁ ଆଜି ତନ ତନ କରି ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ କାଳୀଚରଣ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।